ନିର୍ବୋଧ ଚନ୍ଦ୍ର, ମୋର ବାହାର ଦୃଷ୍ଟିଟା ଦେଖ, କିନ୍ତୁ ଧ୍ୱଂସକାରୀ ଦୃଷ୍ଟିକୁ ଧ୍ୱଂସ କରିପାରେ ଏ ବିଶ୍ୱ ଚରାଚର। ଏ ଭୋଳାନାଥ ଶିବ।
ତୁ କେବଳ ଧ୍ୱଂସ କରିଜାଣୁ ଏ ବିଶ୍ୱ ଚରାଚର।
ସତେ?
ସୃଷ୍ଟି କରି ସଂସାରକୁ ସଜାଇବାର ଶକ୍ତିଟା ତୋହର ନାହିଁ ନିର୍ବୋଧ।
ଏ ନନ୍ଦଲା ଶିବ, ଆରେ ତୁଚ୍ଛ ଧିକ୍କାର କରିଲ, ବଢ଼ାଉଛ କ୍ରୋଧ। ଆରେ ତୁଚ୍ଛ ଧିକ୍କାର କରିଲ, ବଢ଼ାଉଛ କ୍ରୋଧ। ଭସ୍ମାସୁର ଗୋରାଇଲା ମୋ କପାଳ ମଧ୍ୟ ଗଲା, ତଥାପି ନ ଗଲା, ଆସି କରୁଅଛ ସବୁ
ତୁଇଟା ଅର୍ଦ୍ଧାଙ୍ଗ ଶନି, ନାହିଁ ତୋର ଜ୍ଞାନ। ଆରେ ନିଜକୁ ବଡ଼ ମଣିଲ, ତନ୍ତୁ ଚୁପ କର, ଏନେ ପୁଣ୍ୟ ଏ ସଂସାର। ଧିକ ଧିକ ଜନମ ତୋ।
ଆରେ କୋପ ଦୃଷ୍ଟି ପକାଇଲ ତୁମ୍ଭରି ଉପରେ। ଆରେ କୋପ ଦୃଷ୍ଟି ପକାଇଲ ତୁମ୍ଭରି ଉପରେ। ଆରେ ସପ୍ତ ଦିନ ରହିଲି ସାଗର ଜଳରେ ଗଲେ, ତଥାପି ନ ଗଲା, ଆସି ଦେଖାଉଛ କରି ହାରେ।
ମା, ଶନି ଲକ୍ଷ୍ମୀଙ୍କର ବାଦ ଜାଣିଛି ଏ ବ୍ରହ୍ମାଣ୍ଡ। ଶନି ଲକ୍ଷ୍ମୀଙ୍କର ବାଦ ଜାଣିଛି ଏ ବ୍ରହ୍ମାଣ୍ଡ। ଶନିଙ୍କର ଲକ୍ଷ୍ମୀଙ୍କର ବାଦ ଜାଣିଛି ଏ ବ୍ରହ୍ମାଣ୍ଡ। ଯାହାକୁ ସେ ଇଚ୍ଛା କରେ ଦେଇପାରେ ଦଣ୍ଡ। ଯେ ମହାକାଳ ଶିବ ଶନିକୁ ଡରିଲେ, 7 ଦିନ ଜଳ ମଧ୍ୟେ ବୁଡ଼ାଇ ରହିଲେ। କରେ ଗର୍ବ ଅହଙ୍କାର, କରେ ଗର୍ବ ଅହଙ୍କାର।
କୁଚିତ ଶନିଟା ପୁଣି ହେଇଯିବ ସଂସାରରେ ବଡ଼। ନା, ଏହା ଅସମ୍ଭବ, ଅସମ୍ଭବ ଏହା।
ନାରାୟଣ, ନାରାୟଣ।
ଦେବର୍ଷି।
ପ୍ରଣାମ ମାତା, ପ୍ରଣାମ ମାତା।
ଦେବର୍ଷି।
କାହା ସହିତ କାହାକୁ ତୁଳନା କରୁଛନ୍ତି କି ମାତା? ମୁଁ ତ କିଛି ବୁଝିପାରୁନି ମାତା।
ଶୁଣିବ ଦେବର୍ଷି?
ମାତା।
ତୁମେ କୁହ ଦେବର୍ଷି, ଚନ୍ଦନ କାଠଟାକୁ ଯେତେ ଘର୍ଷଣ କଲେ ମଧ୍ୟ ତାର ବାସ୍ନାଟା କଣ କେହି ଦୂରେଇ ଦେଇପାରେ?
ମାତା।
ତାର ହସ୍ତିଟା ବୃଦ୍ଧ ହୋଇଗଲେ ତାର ମୂଲ୍ୟଟା କମିଯାଏ।
ମାତା, କଥାର ମାନେ ମୁଁ ତ କିଛି ବୁଝିପାରିଲିନି ମାତା।
ତାହେଲେ ଶୁଣ ଦେବର୍ଷି।
ମାତା।
ଶୁଣ। ସେଟା ଗ୍ରହରାଜ ଶନି ଦେଖ ଏକ। ଗ୍ରହରାଜ ଶନି ଦେଖ ଏକ।